ରାଜଧାନୀ ତମାଣ୍ଡୋ ଅଞ୍ଚଳରେ ଗୁଳିମାଡ଼, କାର ମରାମତିକୁ ନେଇକି ବଚସା ଏବଂ ପରେ ଗୁଳିମାଡ଼ ହୋଇଛି। ୫ ଅଭିଯୁକ୍ତଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୁଲିସ। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ ଏବଂ ୩ଟି ଖୋଖା ଜବତ ହୋଇଛି। ୫ ଅଭିଯୁକ୍ତ ହେଉଛନ୍ତି ଦଶପଲ୍ଲା ଓ କେନ୍ଦ୍ରାପଡ଼ା ଅଞ୍ଚଳର। ଘଟଣାସ୍ଥଳରେ ଜୋନ୍ ଏସିପି ଓ ଆଇଏସି ତନାଘନା କରିଛନ୍ତି। ତେବେ ଗାଡ଼ି ମରାମତିକୁ ନେଇ ଗୁଳିକାଣ୍ଡ ହୋଇଥିବା ନେଇ ସୂଚନା ମିଳିଛି। ପୋଲିସ ୫ ଜଣଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ଥିବା କଥା ମଧ୍ୟ କହିଛି। ରାଜଧାନୀ ତମାଣ୍ଡୋ ଅଞ୍ଚଳରେ ଗୁଳିମାଡ଼, କାର ମରାମତିକୁ ନେଇକି ବଚସା ହୋଇଥିଲା, ପରବର୍ତ୍ତୀ ସମୟରେ ଫାୟାରିଂ ହୋଇଥିଲା। ୫ ଅଭିଯୁକ୍ତଙ୍କୁ ଗିରଫ କରିଛି ତମାଣ୍ଡୋ ଥାନା ପୁଲିସ, ଯେଉଁମାନଙ୍କର ଘର ଦଶପଲ୍ଲା ଓ କେନ୍ଦ୍ରାପଡ଼ାରେ ବୋଲି ଜଣାପଡ଼ିଛି। ଗୋଟିଏ ବନ୍ଧୁକ, ୩ଟି ଖୋକା ଜବତ କରିଛି ପୁଲିସ। ଘଟଣାସ୍ଥଳରେ ଜୋନ୍ ଏସିପି ଏବଂ ଆଇଏସି ତନାଘନା କରିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଅରୁଣ ସାହୁ। ଅରୁଣ, କାର ମରାମତିକୁ ନେଇକି ଗୁଳିକାଣ୍ଡ, ୫ ଜଣଙ୍କୁ ପୁଲିସ ଗିରଫ ବି କରିଛି, ଅପଡେଟ୍ କ'ଣ ମିଳୁଛି?
ଆଉ ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋ ଥାନା ଅଞ୍ଚଳରେ ଗୋଟେ ଗୁଳିମାଡ଼ ହୋଇଛି। ଗୋଟେ କାର ମରାମତିକୁ ନେଇକରି 4 ରାଉଣ୍ଡ ଗୁଳିମାଡ଼ ହୋଇଥିବା ଯାହାକି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏ ଘଟଣାରେ ବର୍ତ୍ତମାନ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବନ୍ଧୁକ ଓ କାର ମଧ୍ୟ ଜବତ ହୋଇଛି। ଘଟଣାସ୍ଥଳରେ ମଧ୍ୟ 3ଟି ଖୋକା ପଡି ରହିଛି। ତ ଏ ଖବର ପାଇବା ପରେ ବର୍ତ୍ତମାନ ଜୋନ୍ 3 ଏସିପି ରଜତ ରାୟ, ତମାଣ୍ଡୋ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଯାହାକି ଅଜୟ କାର କେୟାରରେ ହିଁ ଗାଡି ମରାମତି ପାଇଁ 5 ଜଣ ଅଭିଯୁକ୍ତ ଦେଇଥିଲେ। ଯଦି ଗୋଟେ ଦେଖିବେ, ଯୋଉ ଇଞ୍ଜିନ କାମକୁ ନେଇକରି ସେମାନଙ୍କ ଭିତରେ ଗୋଟେ ବାଦ ବିବାଦ ଲାଗି ରହିଥିଲା, ବଚସା ହେଇଥିଲା, ଯାହାକି 1,20,000 ଟଙ୍କାର କଣ ବିଲ୍ ହୋଇଥିଲା। ଯେତେବେଳେ କି ଏଇ ଯୋଉ 5 ଜଣ 20,000 ଟଙ୍କା ଦେଇଥିଲେ, ବଳକା ଟଙ୍କାକୁ ନେଇ ସେମାନଙ୍କ ଭିତରେ ଯୁକ୍ତିତର୍କ ହେବା ପରେ ଯାହାକି ଗୋଟେ ରାଗରୋଷ ପରେ ସେମାନେ ପ୍ରଥମେ ଫାୟାରିଂ କରିଥିଲେ। ଫାୟାରିଂ କରିବା ପରେ ଦେଖି ଗୋଟିଏ ପରେ ଗୋଟିଏ ଫାୟାରିଂ ହେଇଥିଲା, 4 ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ରେ ମଧ୍ୟ 2 ଜଣ ଆହତ ଥିବା ସୂଚନା ରହିଛି। ଏ 5 ଜଣ ଅଭିଯୁକ୍ତଙ୍କର ଘର ହଉଛି ଯାହାକି ଦଶପଲ୍ଲା ଆଉ କେନ୍ଦ୍ରାପଡ଼ା ଅଞ୍ଚଳରେ। ପୂର୍ବରୁ ମଧ୍ୟ ସେମାନଙ୍କ ନାଁରେ ଅପରାଧିକ ମାମଲା ରହିଛି। ତମାଣ୍ଡୋ ଥାନା ପୋଲିସ ମଧ୍ୟ ଗିରଫ କରିଛନ୍ତି। ଯାହା ଜଣାପଡୁଛି କି ଏମାନେ 5 ଜଣ ଅଭିଯୁକ୍ତ ଚୋରି ଗାଡି ଆଣି ଏଠି ବିକ୍ରି କରୁଥିବା କଥା ଗୋଟେ ପ୍ରକାର ସୂଚନା ରହିଛି। ତ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତନାଘନା କରୁଛି। ପ୍ରକୃତରେ ଏ ଗୁଳିମାଡ଼ ପଛରେ ଆଉ କିଛି କାରଣ ରହିଛି କି? ଚୋରି ଗାଡି ବିକ୍ରି ଏକ କାରଣ କି ନା ଅନ୍ୟ କିଛି କାରଣ ରହିଛି, ନା କେବଳ ଇଞ୍ଜିନ କାମକୁ ନେଇକରି ଟଙ୍କା ବିଲ୍ ଦେଣନେଣକୁ ନେଇକରି ଏମାନଙ୍କ ଭିତରେ ଏଭଳି ଯୁକ୍ତିତର୍କ ହେଇଥିଲା, ସେ ସବୁ କଥାକୁ ନେଇ ତନାଘନା କରାଯାଉଛି। ଯେହେତୁ କୁହାଯାଉଛି ପୂର୍ବରୁ ଏମାନଙ୍କର ନାଁରେ ଅପରାଧିକ ମାମଲା ରହିଛି।
ଅରୁଣ, ଏମାନଙ୍କ ନାଁରେ ପୂର୍ବରୁ କେମିତି କୋଉ ଭଳି ଅପରାଧିକ ମାମଲା ରହିଛି, କଣ ରେକର୍ଡ କହୁଛି? ଏଥିସହିତ ଯିଏ ବ୍ୟକ୍ତି ଆହତ ହୋଇଛନ୍ତି ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ, ଯୋଉମାନେ ଯୋଉ ଗୁଳିମାଡ଼ରେ 2 ଜଣ ଆହତ ହେଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଯାହାକି ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନେ ଚିକିତ୍ସା କରାଯାଉଛି। ଯେହେତୁ ପୂର୍ବରୁ ଅପରାଧିକ ମାମଲା କଥା କୁହାଯାଉଛି, କୋଉଠି ନା କୋଉଠି ଦେଖିବେ କି ଏମାନେ ସନ୍ଦେହ କରାଯାଉଛି କି ଏମାନେ ଅନେକ ସଙ୍ଗୀନ ଅପରାଧିକ ମାମଲା ରହିଛନ୍ତି। ଏହା ସହିତ ଗାଡି ଏ କାରବାର କଥା ଯେହେତୁ ଆସୁଛି, ହୁଏତ ଗାଡି ଚୋରିରେ ଏମାନେ ରାକେଟରେ ସକ୍ରିୟ ଥିବା କଥା ସନ୍ଦେହ କରାଯାଉଛି। ଯେହେତୁ ବର୍ତ୍ତମାନ ଗୁଳିମାଡ଼ ଘଟଣାରେ ଘଟିଛି, 4 ରାଉଣ୍ଡ ଗୁଳି ଫୁଟୁଛି, କାର ମରାମତିକୁ ନେଇ ଗୁଳିମାଡ଼ ହୋଇଛି, କାର ଗ୍ୟାରେଜ ଭିତରେ ହୋଇଛି। ତ ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତ ଆରମ୍ଭ ହୋଇଛି ଯେ 2 ଜଣଙ୍କୁ ଚିକିତ୍ସା ପାଇଁ ପଠାଯାଇଛି। ଏହା ସହିତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରାଯାଇଛି। ଯୋଉ 5 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି। ତ ଆଉ କିଛି ସମୟ ପରେ ହିଁ ସବୁ କିଛି ସ୍ପଷ୍ଟ ହେଇଯିବ ଯେ ଏ ଗୁଳିମାଡ଼ ପଛର କାରଣ କଣ ଥିଲା, କେବଳ ବିଲ୍ ବିବାଦକୁ ନେଇକି ନା ଅନ୍ୟ କିଛି କାରଣ ରହିଛି।
ନିହାତି ଆଉ କିଛି ସମୟ ପରେ ସ୍ପଷ୍ଟ ହେବ କି କାରଣ କଣ ଥିଲା, କୋଉଥିପାଇଁ ଗୁଳିକାଣ୍ଡ ହେଇଛି ବା ଗୁଳିମାଡ଼ ହୋଇଛି ତା ମଧ୍ୟ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଅରୁଣ, ଆମ ସହିତ ଯୋଡ଼େଇଥିଲେ, ଆଲୋଚନା କରିଥିଲେ। ୫ ଜଣଙ୍କୁ ପୁଲିସ ଗିରଫ କରିଛି। ଏଥିସହିତ ଅନେକ ଅପରାଧିକ ମାମଲା ୟାଙ୍କ ନାଁରେ ରହିଛି ପୂର୍ବରୁ, ସେ କଥା ମଧ୍ୟ ପୁଲିସ କହିଛି। ତେବେ କେବଳ କାର ମରାମତିକୁ ନେଇକି ଗୁଳିକାଣ୍ଡ ହୋଇଥିଲା ନା ୟା ପଛରେ ଆଉ କ'ଣ କାରଣ ରହିଛି ସ୍ପଷ୍ଟ ହେବ।